ଗଞ୍ଜାମ ଜିଲ୍ଲା କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବା ଏବଂ ଦଳ ବିରୋଧୀ କାର୍ଯ୍ୟକଳାପକୁ ରୋକିବା ନେଇ ଆଜି ଓଡ଼ିଶା କଂଗ୍ରେସ ପ୍ରଭାରୀ ସମ୍ମାନୀୟ ଶ୍ରୀ ଜେଟି କୁସୁମ କୁମାର ଜୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭଞ୍ଜନଗର ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ସୋରଡ଼ା ଜଗନ୍ନାଥ ପ୍ରସାଦ ଭଞ୍ଜନଗର ବ୍ଲକର ବହୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ କର୍ମୀମାନେ କିପରି ତୃଣମୂଳ ସ୍ତରରେ ଦଳ କିଭଳି କ୍ଷତିଗ୍ରସ୍ତ ହେଉଛି, ସେ ସମ୍ପର୍କରେ ପ୍ରଭାରୀଙ୍କୁ ଅବଗତ କରିଥିଲେ ଓ ଆଗାମୀ ଦିନରେ ଦଳର ଏକତା ଉପରେ ଆଲୋଚନା କରିଥିଲେ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ପ୍ରଧାନଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପ୍ରଭାରୀ ଆଜି ପ୍ରେସ୍ ବିବୃତ୍ତିରେ ବର୍ତ୍ତମାନ ଓ ଆଗକୁ କଂଗ୍ରେସର ସ୍ଥିତି ଭଲ ଅଛି, ଅନ୍ୟ ରାଜ୍ୟମାନଙ୍କରେ ଯେପରି କଂଗ୍ରେସ ନିଜର ପତିଆରା ବିସ୍ତାର କରିଛି ଓ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ରାଜ୍ୟ କଂଗ୍ରେସ ବିଜୟ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନିଜର ବକ୍ତବ୍ୟରେ ସେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବୁଥ୍ ସ୍ତରରେ ସଜାଡ଼ି ଦଳକୁ ସୁଦୃଢ଼ କରିବାରେ ପ୍ରୟାସ ଜାରି ରହିଛି ବୋଲି କହିଥିଲେ। ଆଜି ବୈଠକରେ ଅନ୍ୟ ଦଳରୁ କଂଗ୍ରେସ ଦଳକୁ ବହୁ ଯୁବ କର୍ମୀମାନେ ଯୋଗଦାନ କରିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଆଗାମୀ ଦିନରେ କଂଗ୍ରେସର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଓ ଏଥିରେ ରାହୁଲ ଗାନ୍ଧୀଙ୍କ ଅନୁପ୍ରାଣିତ ହୋଇ ବହୁ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।